ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଖୁବ୍ଶୀଘ୍ର ଦଶପଲ୍ଲା ରେଳ ଷ୍ଟେସନକୁ ଯାତ୍ରୀବାହୀ ରେଳଗାଡ଼ି ଚଳାଚଳ କରିବ। ଏନେଇ ଠିକା ନେଇଥିବା ଦୁର୍ଗା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ରେଳ ଧାରଣା କାର୍ଯ୍ୟ ଜୋରଦାର ଆଗେଇ ଚାଲିଛି। ଏହି କମ୍ପାନୀ ପକ୍ଷରୁ ଦଶପଲ୍ଲା ଥାନା ଅନ୍ତର୍ଗତ ସୁବଳୟା ନିକଟରେ ଏକ ଗୋଦାମ ଘର ସହ ଅଫିସ ଘର ଚାଲିଥିବା ବେଳେ ଶୁକ୍ରବାର ମଧ୍ୟାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ରେଳ ଲାଇନ୍ କାର୍ଯ୍ୟ ପାଇଁ କମ୍ପାନୀ ଏଠାରେ ଅସ୍ଥାୟୀ ଗୃହ ନିର୍ମାଣ କରି ଗୋଦାମ ଓ ଅଫିସ କାର୍ଯ୍ୟ ଚଲାଇ ଆସୁଥିଲେ। ହଠାତ୍ ଅଗ୍ନିକାଣ୍ଡ ଘଟିବାରୁ ଅଫିସ ଓ ଗୋଦାମରେ ଥିବା ରବର ପ୍ୟାଡ୍ ସହ ବହୁ ମୂଲ୍ୟବାନ ରେଲୱେ ସାମଗ୍ରୀ ଓ କାଗଜପତ୍ର ପୋଡ଼ିଯାଇଛି। ସେପଟେ ଏହି ଖବର ପାଇ ଦଶପଲ୍ଲା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟିଥିବା କୁହାଯାଉଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।